ଆସିଛନ୍ତି ଚାଷୀ ଭାଇମାନେ ବହୁତ ଡିଷ୍ଟ୍ରିକ୍ଟରୁ, ସେମାନେ ଚାହୁଁଥିଲେ, ତାଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା କି ମାନ୍ୟବର ହାଇକୋର୍ଟ ସାମ୍ନାରେ ଯାଇକି ତାଙ୍କର ଦରଖାସ୍ତ କରିବେ। କାଳିଆ ସ୍କିମ୍ ହଉ କିମ୍ବା ପ୍ରାଇମ୍ ମିନିଷ୍ଟର କିଷାନ ନିଧି ସ୍କିମ୍ ହଉ, ସେଇଥିରେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଯାହା ସରକାରଙ୍କର ଅଛି ପ୍ରାବଧାନ, ସେଇଟା ମିଳୁଛି। କିନ୍ତୁ ସେମାନଙ୍କୁ କୃଷକ ସମୃଦ୍ଧ ଯୋଜନାରେ ଯେଉଁ 800 ଟଙ୍କା ଏକ୍ସଟ୍ରା ମିଳୁଛି, ସେଇଟା ମିଳୁନି। ସେଇ 800 ଟଙ୍କା ଯେଉଁ ଏକ୍ସଟ୍ରା ମିଳୁଛି, ତାକୁ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ସରକାର ପରିଗଣିତ କରୁଛନ୍ତି। ଆଉ ସେଇଟାକୁ ଆପଣ ଯଦି ଦେଖିବେ, ତାର ଅବଜେକ୍ଟିଭରେ ସେୟା ବି ଲେଖା ହେଇଛି କି କିଭଳି ଭାବରେ ପ୍ରଡକ୍ସନ୍ ବଢ଼ିବ। କିନ୍ତୁ ଏଇ ଯେଉଁ ଆମର ଚାଷୀମାନେ ଆସିଛନ୍ତି, ଯେଉଁମାନଙ୍କୁ କାଳିଆ ମିଳୁଛି, କିନ୍ତୁ ସେମାନେ କ୍ଷୁଦ୍ର ସ୍ମଲ୍ ମାର୍ଜିନାଲ ଫାର୍ମର୍ସ, କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ, ସେମାନେ ଆସିକି ରେଜିଷ୍ଟର ହେଇକି ପୁଣି ଥରେ ମଣ୍ଡିରେ ଆସିକି ବିକ୍ରି କରିବା ପାଇଁ ସେମାନଙ୍କ ପାଖରେ ଆର୍ଥିକ ସକ୍ଷମତା ନାହିଁ, ସେତିକି ପ୍ରଡକ୍ସନ୍ ମଧ୍ୟ ନାହିଁ। କିନ୍ତୁ ଧାନ ରୋଇବାଠୁ ଆରମ୍ଭ କରିକି ଅମଳ ଯାଏଁ ଯେତିକି ପରିଶ୍ରମ ଦରକାର, ଯେତିକି ଖର୍ଚ୍ଚ ଦରକାର, ସେମାନେ ସେଇ କରୁଛନ୍ତି ଯେଉଁଟା ଆଉ ଯେଉଁ ବଡ଼ ଚାଷୀ ବି କରୁଛି। ଆଉ ସେମାନେ ସେଥିରୁ ଆଇଦର ନିଜେ ଖାଉଛନ୍ତି, ନିଜର ପରିବାର ପାଇଁ ଯେତିକି ସଫିସିଏଣ୍ଟ ସେତିକି ହେଇପାରୁଛି, କିମ୍ବା ଯଦି କିଛି ଅଧିକ ହେଉଛି, ସେଇ ଗାଁର ବଡ଼ ଚାଷୀଙ୍କୁ କିମ୍ବା ମିଡିଲ୍ ମ୍ୟାନ୍ ମାନଙ୍କୁ ଦେଇ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ସେ 800 ଟଙ୍କାଟା ମିଳୁନି। ଆମେ ହାଇକୋର୍ଟ ସାମ୍ନାରେ ଏଇ ତଥ୍ୟ ରଖିବୁ। ଆମେ ଗୋଟେ PILରେ ମୁଁ ଯାଉଛି କି ସେମାନଙ୍କ ତରଫରୁ କି କିଭଳି ଭାବରେ ଯେଉଁ 67 ଲକ୍ଷ ଚାଷୀ, ଯେଉଁମାନଙ୍କୁ କାଳିଆ କିମ୍ବା ପ୍ରାଇମ୍ ମିନିଷ୍ଟର କିଷାନ ନିଧି ସ୍କିମ୍ରେ କିମ୍ବା ସରକାରଙ୍କର ଅଲଗା ଇନପୁଟ୍ ଆସିଷ୍ଟାନ୍ସ ସ୍କିମ୍ରେ ସାହାଯ୍ୟ ମିଳୁଛି, ସବସିଡ଼ି ମିଳୁଛି, ପ୍ରାୟ ହାରାହାରି 67 ଲକ୍ଷ, 64 ଲକ୍ଷ କେତେ ଜଣ କହୁଛନ୍ତି, 67 ଲକ୍ଷ। କିନ୍ତୁ ଯେଉଁ ଚାଷୀମାନଙ୍କ ଆକ୍ଚୁଆଲି ଧାନ କିଣା ହେଉଛି, ସେ ସଂଖ୍ୟାଟା ହେଉଛି 15 ଟୁ 17 ଲକ୍ଷ। ସେଇଟା ନିଜ ସରକାରଙ୍କର ବିଜ୍ଞପ୍ତିରେ ଲେଖା ହେଇଛି। ତାହେଲେ ପ୍ରାୟ ହାରାହାରି 40 ଲକ୍ଷ ଚାଷୀଙ୍କୁ 800 ଟଙ୍କାଟା ମିଳୁନି, କିନ୍ତୁ ସେମାନେ ଧାନ ପ୍ରଡ୍ୟୁସ୍ କରୁଛନ୍ତି, ନହେଲେ ତାଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ମିଳନ୍ତାନି। ସେଇ ଧାନ ଯେଉଁ 40 ଲକ୍ଷ ଲୋକଙ୍କୁ ମିଳୁନି, ସେମାନେ ହେଉଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ କିମ୍ବା ଲ୍ୟାଣ୍ଡଲେସ୍, କିନ୍ତୁ ସେମାନେ ଧାନ ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ଏବେ ଯେହେତୁ ସରକାର କିଛି ସେମାନଙ୍କର କଥା ଶୁଣିଲେନି, ସେଥିପାଇଁ ଆମେ ତାଙ୍କ ତରଫରୁ ଆମେ ଭାବିଛୁ କି ହାଇକୋର୍ଟରେ ଏବେ ତାଙ୍କର ୱକାଲତନାମା ସେମାନେ ସାଇନ୍ କଲେ, ଏଇଠି ଆଫିଡାଭିଟ୍ ସାଇନ୍ କରାଗଲା। ଗୋଟେ ଦୁଇ ଦିନ ଭିତରେ ଆମେ ଓଡ଼ିଶା ହାଇକୋର୍ଟରେ ଗୋଟିଏ PIL file କରିବୁ କି ସେମାନଙ୍କୁ କିଭଳି ଭାବରେ, ଏମାନେ ରିପ୍ରେଜେଣ୍ଟେଟିଭ୍ ସାମ୍ପଲ୍ କେବଳ, କିନ୍ତୁ ସେଇ 40 ଲକ୍ଷ ଯେଉଁମାନେ ଅଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ଅଛନ୍ତି ଭାଗ ଚାଷୀ, ସେମାନଙ୍କୁ କିଭଳି ଭାବରେ ଏଇ ଯେଉଁ 800 ଟଙ୍କା ସରକାର ଦେଉଛନ୍ତି ସମୃଦ୍ଧ ଯୋଜନାରେ, କେବଳ ସେଥିରେ ଲାଭବାନ ହେଉଛନ୍ତି ଯେଉଁମାନଙ୍କ ପାଖରେ ବେଶୀ ପ୍ରଡକ୍ସନ୍ ଅଛି, ଯେଉଁମାନେ ଧନୀ ଚାଷୀ, ଯେଉଁମାନେ ମିଡଲ୍ ମ୍ୟାନ୍, ସେମାନଙ୍କୁ ମିଳୁଛି। କିନ୍ତୁ ଏଇମାନେ ଯେଉଁମାନେ ଆକ୍ଚୁଆଲି କଷ୍ଟ କରିକି ଚାଷ କରୁଛନ୍ତି, ସେମାନଙ୍କୁ ମିଳୁନି। ତ ସେମାନଙ୍କ ପାଖ ନିଜ ତାଙ୍କର ସେଇଟା ଯେଉଁ ପ୍ରାପ୍ୟଟା, ଏଇଟା ନ୍ୟାଯ୍ୟ ପ୍ରାପ୍ୟ। ଆଉ ଏଇଟାକୁ ଯେଉଁ ଡିଷ୍ଟିଂସନ୍ ସରକାର କରୁଛନ୍ତି, ଆମର ଲିଗାଲ ଲାଙ୍ଗୁଏଜରେ କହୁଛନ୍ତି କି ଏଇଟା ଗୋଟେ violation of right to equality। ତାଙ୍କୁ ଯେଉଁଭଳି ଭାବରେ ମିଳୁଛି, ଆମକୁ ମଧ୍ୟ ମିଳିବା ଦରକାର। ତେଣୁ ସେଇଥିପାଇଁ ଆଜି ସେମାନେ ଆସିଛନ୍ତି। ଏଠି ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରାଗଲା। ଗୋଟେ ଦୁଇ ଦିନ ଭିତରେ ଆମେ ହାଇକୋର୍ଟରେ PIL file କରିବୁ ଆଉ ଦେଖିବୁ, ଆମେ ଆଶା କରିବୁ କି ହାଇକୋର୍ଟ ଏଥିରେ ଇଣ୍ଟରଭିନ୍ କରିବେ, ସରକାରଙ୍କୁ ଡାଇରେକ୍ସନ୍ ଦେବେ କି ଆଉ ଯେଉଁ ଆମର ବାକି 40 ଲକ୍ଷ ଚାଷୀ ହାରାହାରି ରହିଗଲେ, ସେମାନଙ୍କୁ ମଧ୍ୟ 800 ଟଙ୍କା ଅଧିକ ମିଳିବ।